ନାଇଁ, ଘଟଣା ସେ ସାନ ଭାଇ ଜଣେ ଆମର ଏମିତି ଡ୍ୟୁଟି ଉପରେ ତା ଉପରେ ତାଙ୍କ ମେସିନ୍ ଚଢ଼େଇ ଦେଇଛନ୍ତି, ପଛପଟୁ ଚଢ଼େଇ ଦେଇଛନ୍ତି। ସେ ଏମିତି ଆମେ ସେଇ ଫାଇନାଲ ପାଇଁ ଏଠି ବସିଥିଲୁ, ଏପର୍ଯ୍ୟନ୍ତ କିଛି ହେଇପାରିନି। ହବା ପାଇଁ ଯୋଜନା ଚାଲିଛି। ତାଙ୍କ ଗୋଟେ କରିଛନ୍ତି ଯେ କମ୍ପାନୀ, ଯେଉଁ କମ୍ପାନୀ ତାର ମେନ୍ କମ୍ପାନୀ, ସେ 5 ଲକ୍ଷ ଟଙ୍କା ଦେବ, ତାଙ୍କ ଗ୍ରୁପ୍ ଇନ୍ସୁରାନ୍ସ 5 ଲକ୍ଷ ଟଙ୍କା ଦେବ, ଆଉ ଯେଉଁ ଯାହା କଣ୍ଟ୍ରାକ୍ଟର ଦେଇଥିଲେ ସିଏ ଦେବ 3 ଲକ୍ଷ, 13 ଲକ୍ଷ ଟଙ୍କା।
ଆଚ୍ଛା, ସେଟା ଫାଇନାଲ ହେଲାଣି?
ସେଟା ଫାଇନାଲ ହବ ବୋଲି ସେ ଲେଖାପଢ଼ା ହଉଛି।
ଆଚ୍ଛା, ସେ କେମିତି କଣ, କୋଉ ଅବସ୍ଥାରେ କେମିତି ଚଢିଗଲା ଗାଡି, କଣ ଟିକେ କହିଲେ? କୋଉ ଗାଡି ଚଢିଲା, କିଏ କଣ କରୁଥିଲେ ସେଠି, ଆପଣମାନଙ୍କର କଣ ଦାବି ଥିଲା ଆପଣ ମାନଙ୍କର?
ନା, ଆମର ଦାବି ଥିଲା ତାକୁ 50 ଲକ୍ଷ କ୍ଷତିପୂରଣ କମ୍ପାନୀ ଦଉ, ପ୍ଲସ ତା ପରିବାରରୁ କାହାକୁ ଗୋଟେ ଚାକିରି ଦଉ, ଆଉ ତା ଗୋଟେ 1.5 ବର୍ଷର ପୁଅ ଆଉ 24 ବର୍ଷର ସ୍ତ୍ରୀ, ତାକୁ ଚାକିରି ଗୋଟେ ତାକୁ ଦବ, ତାପରେ ତାକୁ ପେନସନ ଦବ।
ତେଣୁ ଦାବି ଶୁଣିଲା ପରେ ଏବେ କିଏ ସବୁ ମାନେ ଡିସିସନ କଣ ନେଲେ?
ଡିସିସନ ଏଇ ଆମକୁ ଥାନାରେ ବସେଇକିରି ଆଉ ସବୁ ଭଦ୍ରଲୋକ 4-5 ଜଣ ବସିଥିଲେ, ଏଇ ଡିସିସନ ନେଇଛନ୍ତି ବା।
ଆଚ୍ଛା।
ଆମେ ତ ଗାଡି ନାଁରେ କ୍ଲେମ କରିବୁ, ଡେଡବଡି ଏଇଠୁ ନେଇକି ସେ କୁଜଙ୍ଗରେ ରଖିଛନ୍ତି ଏପର୍ଯ୍ୟନ୍ତ।
ହଁ, ଆଚ୍ଛା।
କୋଉ ଗାଡି ଚଲେଇଛି? ଆମେ
କୋଉଠି ଲେଖାପଢା ହଉଛି?
ବରପଡିଆ ଥାନାରେ।
ହ୍ୟାଲୋ।
ହଁ, କୋଉ ଗାଡିଟା, ଇଏ କଣ କରୁଥିଲେ, କୋଉ ଅବସ୍ଥାରେ ଚଢିଲା, ଟିକେ କହିଲ, ବର୍ଣ୍ଣନା କଲ।
ଇଏ ହଉଛି ସର୍ଭର ଥିଲା, ଇଏ କାର୍ଗୋ ସର୍ଭେ କରୁଥିଲା। ନୁର ଲିଫ୍ଟର ଆମର ଫୋର୍କଲିଫ୍ଟ ଅଛି। ସେ ଫୋର୍କଲିଫ୍ଟ ପଛୁଆ ଆସିକିରି ଇଏ ତାର କାମ କରୁଛି, ସିଏ ତାର ପଛୁଆ ବ୍ୟାଗ ଆସି ତାପରେ ଚଢେଇଛି।
ଆଚ୍ଛା, ଏ ଘଟଣା ପରେ ଆପଣ ଯୋଉ ଷ୍ଟ୍ରାଇକ୍ କରିଥିଲେ, କଣ ପାଇଁ ଷ୍ଟ୍ରାଇକ୍ କରିଥିଲେ, ହୋ ହଲ୍ଲା କରୁଥିଲେ କଣ ଦାବିରେ?
ଷ୍ଟ୍ରାଇକ୍ ହେଇଥିଲା କଣ, ସିଏ କମ୍ପାନୀ ପିଲା ତାଙ୍କର କରିଥିଲେ, ତାଙ୍କ ଷ୍ଟାଫ ପାଇଁ ହେଇଥିଲା। ଆମେ ତ ଘର ଲୋକ, ଆମେ ଆସି ଲାଷ୍ଟ ଖୋଜି ଖୋଜି ଆମେ ପାଇଲୁନି। ଆମକୁ 18 ବାଙ୍କି ପୋର୍ଟ ଏମିତି ବୁଲେଇ ବୁଲେଇ ଲାଷ୍ଟକୁ ଆମକୁ ଦେଖିଲା ବେଳକୁ କୁଜଙ୍ଗରେ ସେଠି ISC ଲଗେଇକିରି ଆମକୁ ଅଟକେଇକିରି ଆମେ ଦେଖେଇ ବି ଦେଲେନି ଆମକୁ।
କାହିଁ ଦେଖିବାକୁ ଦେଲେନି, କଣ କହିଲେ?
ଆଉ ମନା କଲେ ବା, କହିଲେ ଏଠି ତମେ ଏଠି କଥା କହିପାରିବନି, ଇଏ ପାରାଦୀପ ଥାନା ନୁହଁ, ଇଏ ଆମ କଷ୍ଟଡିରେ ଯାଉଛି, ଆମେ ଯାହା କହିବୁ ସେଇଆ କଲି। ଲାଷ୍ଟ ଆମକୁ ଦେଖେଇ ଦେଲେନି।
ଆଚ୍ଛା, ସେଠୁ ଏବେ କଣ କମ୍ପ୍ରମାଇଜ ହେଲାଣି ଘଟଣା?
କମ୍ପ୍ରମାଇଜ କରିବା ପାଇଁ ସେ ଆସିଲେ, ଆମେ ସେ ଯାହା କମ୍ପ୍ରମାଇଜ କରିଥିଲା ରାଜି ହେଇଥିଲେ ପିଲା। ସେ ତାପରେ ଯୋଉ ଆମେ ଗାଡି ଯିଏ ଚଢେଇଛି, ସେ ଗାଡି ଇନ୍ସୁରାନ୍ସ କ୍ଲେମ ହବ ନା ନାଇଁ? ସେ ପେପର ମାଗିଲା ବେଳକୁ ତାଙ୍କ ଯୋଉ PIC manager ଅଛି, ସିଏ କହୁଛି ମୁଁ ଜାଣିନି। ତୁ ଜାଣିନୁ, ତୋ କମ୍ପାନୀ ଭିତରେ ଉଷୁନା ଗାଡି ପଶିକି ତାହେଲେ କାମ କରିଦବ ବିନା ପରମିଟ, ବିନା କାଗଜ ପତ୍ରରେ?
ସେଠୁ ଏବେ କଣ କରାଯିବ ପୁଣି?
ଏ ତ ଫାଇନାଲ ହଉନି, ସେଇ ବିଷୟରେ ଆଲୋଚନା ଚାଲିଛି, ହେଲେ ଯାଇକି ଫାଇନାଲ ହବ। ସେ ଗାଡି ଆସିବ, ସିଜ୍ ହବ, ତା କାଗଜପତ୍ର ଦେଲେ ତାପରେ ଯାଇ ଫାଇନାଲ।
ପାତ୍ର ବିଗ୍ ଫେଷ୍ଟିଭାଲ ସେଲ୍, 15,000 ପର୍ଯ୍ୟନ୍ତ ସଙ୍ଗେ ସଙ୍ଗେ କ୍ୟାଶବ୍ୟାକ୍, ତାହା ପୁଣି ସହଜ କିସ୍ତି, ବିନା ସୁଧ ଓ ଜିରୋ ଡାଉନ୍ ପେମେଣ୍ଟରେ, କେବଳ ପାତ୍ର ଇଲେକ୍ଟ୍ରୋନିକ୍ସରେ। ସବୁଠୁ ଭଲ ପ୍ରାଇସ୍, ପାତ୍ର ଇଲେକ୍ଟ୍ରୋନିକ୍ସ।